ପ୍ରଥମ ଭିଡ଼ିଓଟି ହେଉଛି ଆମର ଦେଶୀ ରୋହୀ ମାଛ ସୋରିଷ ତରକାରୀ ବିଷୟରେ। ଆଜିର ଏଇ ଯୋଉ ପ୍ରଥମ ଭିଡ଼ିଓଟି ହେଉଛି ଆମର ଦେଶୀ ରୋହୀ ମାଛ ସୋରିଷ ତରକାରୀ ବିଷୟରେ। ଆସନ୍ତୁ ଜାଣିବା ତାର ପ୍ରସ୍ତୁତି ବିଷୟରେ ଆଉ ଏହାକୁ କିପରି ଆମେ ତିଆରି କରୁଛେ ଏ ବିଷୟରେ ଆମେ ଜାଣିବା। ଏହାକୁ ଆମେ ଭଲ ଭାବରେ A to Z ଆପଣ ଯେମିତି ବି ଆପଣ ନିଜ ଘରେ ତିଆରି କରିପାରିବେ, ସେଇଭଳି ଆମେ ଆମ ନିଜ ଘରେ ତିଆରି କରିକି ଏହାକୁ ପ୍ରସ୍ତୁତ କରି ଖାଇବାକୁ ଦେଖିବା କିପରି ଭାବେ ଏହା ତିଆରି ହେଉଛି ଆଉ ଆମେ ଏହାର ଟେଷ୍ଟ ନେବା କି ଏହା କିପରି ଲାଗୁଛି। ଆଜି ପରଠୁ ଆପଣମାନେ ଏମିତି ଆମ ବ୍ଲଗରେ ଡେଲି ଡେଲି ଆମର ଏଇ ଯୋଉ ଓଡ଼ିଆର କଲଚର, ଓଡ଼ିଆର ଡିସେସ୍, ଓଡ଼ିଶାର ଯେକୌଣସି ପ୍ରକାର ଜିନିଷ ଅଛି, ଓଡ଼ିଶାର ହିଷ୍ଟ୍ରି, ଏସବୁ ବିଷୟରେ ବହୁତ ପ୍ରକାର ଜିନିଷ ଆପଣ ଜାଣିବାକୁ ପାଇବେ। ଠିକ ଅଛି, ଆସନ୍ତୁ ଦେଖିବା ଆମର ରୋଷେଇଶାଳାରୁ ଆମର କିଭଳି ଭାବରେ ଦେଶୀ ରୋହୀ ମାଛ ସୋରିଷ ତରକାରୀ ତିଆରି ହେଉଛି। ଆସନ୍ତୁ ସେ ବିଷୟରେ ଜାଣିବା। ମାଛ ସାଙ୍ଗରେ ଚିଙ୍ଗୁଡ଼ି ଭଜା ବି ଆପଣମାନେ ଦେଖିବାକୁ ପାଇବେ। ତ ଆସନ୍ତୁ ଦେଖିବା ଆଜି ଆମର ମାଛ ଆଉ ଦେଶୀ ରୋହୀ ମାଛ ସୋରିଷ ତରକାରୀ ବିଷୟରେ। ଚାଲନ୍ତୁ ଆମେ ଯିବା, ମାଛ ବଛା ହଉଛି ତାହା ଦେଖିବା କିପରି ଆମେ ଏହା ଚିଙ୍ଗୁଡ଼ି ମାଛ ବଛା ହଉଛି ଆଉ ଆମର ମାଛ ତାପରେ ଭଜା ହବ, ତାପରେ ସୋରିଷ ଝୋଳ ହବ। ତ ଆପଣ ଦେଖିବାକୁ ପାଇବେ ଯେ କିପରି ଭାବରେ ଆମର ଏହା ତିଆରି ହଉଛି। ତ ମାଛ ସାଙ୍ଗରେ ଆମର ଏଡିସନାଲ ଆମେ ଆମର ଆଣିଛୁ ଯୋଉଟା କି ଚିଙ୍ଗୁଡ଼ି ମାଛ, ତ ନୁହଁ କି ଆମେ ସେଇଟାକୁ ବାଛିକି ତିଆରି କରି ଭାଜିକି କରିବୁ। ଠିକ ଅଛି।
ଏଠାରେ ଦେଖିପାରୁଛନ୍ତି କିଭଳି ଭାବେ ଆମର ଛୋଟ ଚିଙ୍ଗୁଡ଼ି ଆସିଛି, ଆଉ ଏଇଟା ଜଷ୍ଟ ଗୋଟେ ଏମିତି ଭଜା ହବ, ଆଉ ତାପରେ ଆଗକୁ ବଛା ହଉଛି। ଏଇଟା ଭଲ ଭାବରେ ବାଛିବାକୁ ତ ବହୁତ ଟାଇମ୍ ଲାଗିବ, କିନ୍ତୁ ଆପଣଙ୍କୁ ଦେଖିବା ଦରକାର ନାହିଁ। ଆଗକୁ ଆମେ ଯିବା କିଭଳି ଭାବେ ମାଛ ଧୁଆ ହଉଛି, ତାପରେ ମାଛର ପ୍ରସ୍ତୁତି ହଉଛି।
ଯାହାକୁ ଆମେ ଏବେ ଲୁଣ ହଳଦୀ ଗୋଳିଆ ହେଇକି ରଖାହେଇଛି, ତାକୁ ଏବେ ପ୍ରସ୍ତୁତି କରିବା ପାଇଁ ଆମର କିଛି ଗୁଡ଼ିଏ ସାମଗ୍ରୀ ଦରକାର, ଯୋଉଟାକୁ ଆମେ ଗୋଟେ ପ୍ଲେଟରେ କାଢ଼ିକି ଆପଣଙ୍କୁ ଏବେ ଆମର ଏହି ପ୍ରସ୍ତୁତି ପାଇଁ ଯେଉଁ ସାମଗ୍ରୀ ଦରକାର ସେଗୁଡ଼ିକ ଆମର ଏଠି ଥାଳିଆରେ ଆମେ ଏବେ ରଖିଦେଇଛୁ, ଯେଗୁଡ଼ିକ ଭିତରୁ 2 ଚାମଚ କିମ୍ବା 2.5 ଚାମଚ ଆପଣ ହଳଦୀ ରଖିପାରିବେ, ଲୁଣ 1 ଚାମଚ, ଆମ୍ବୁଲ 2-3ଟି ଆମ୍ବୁଲ, ଆଉ କଞ୍ଚା ଲଙ୍କାରୁ ଦେଖିପାରୁଥିବେ ନାଲି ଆଉ ଶୁଖିଲା, ଆମର ଶୁଖିଲା କଞ୍ଚା ଲଙ୍କା 2ଟି ଯାକ ଏଠି ଅଛି, ଆଉ ଜିରା ଆମର ଫୁଟେଇବା ପାଇଁ ଜିରା, ଆଉ ଆମର କଞ୍ଚା ପିଆଜ, ଲଙ୍କା ଗୁଣ୍ଡ ଆଉ ଆମର ଜିରା ଗୁଣ୍ଡଟି ଏଠି ରଖାଯାଇଛି।
ଜିରା ଗୁଣ୍ଡ।
ଠିକ ଅଛି। ତ ଆପଣ ଏବେ ଆମର ତେଲ ଏବେ ଆମର ଏବେ ତେଲ କଡ଼େଇରେ ତେଲ ପଡ଼ି ସାରିଲାଣି, ଯୋଉଥିରେ କି ମାଛ ଏବେ ଭଜା ହବ।
ତେଲଟା ନ ଫୁଟିବା ପାଇଁ ତେଲରେ ଟିକେ ହଳଦୀ ପକେଇଲେ ତେଲଟା ଚାରିଆଡ଼େ, ଏଇଟା ଟିକେ ଧ୍ୟାନ ରଖିବେ ଯେ ମାଛଟା ପକେଇଲା ବେଳେ, ଗରମ ତେଲରେ ପକେଇଲା ବେଳେ ଚାରିଆଡ଼େ ଫୁଟିଯାଏ, ତେଲଟା ଛିଟିକି ପଡ଼େ। ସେଥିପାଇଁ ଯଦି ଆପଣ ତେଲ ପକେଇଲା ବେଳେ ଟିକେ ହଳଦୀ ଗୁଣ୍ଡ ପକେଇଦେବେ, ତାହେଲେ ଟିକେ ହଳଦୀ ଗୁଣ୍ଡ ପକେଇଦେଲେ ସେ ଆଉ ମାଛଟା ପକେଇଲା ବେଳେ ଚାରିଆଡ଼େ ଫୁଟିବନି।
ଏବେ ଆମର ମାଛ ଭଜା ହବ।
ମାଛଟାକୁ ତେଲ ପୁରା ଗରମ ହେଲେ ତେଲ ପଡ଼ିଗଲା, କ୍ୟାମେରା ବାଲା ଠିଆ ହେଇଛନ୍ତି।
ତା ସହିତ ଆମର ଏଇ ମାଛ ସହିତ ମାଛର ମଞ୍ଜି ଗୁଡ଼ାଏ କିଛି ମଧ୍ୟ ଆସିଛି, ଯୋଉଟା କି ମାଛ ମଞ୍ଜିକୁ ବି ଭଜା ହବ। ଆଉ ମାଛଟା ଏବେ ତ ଭଜା ହେଇସାରିଲାଣି, ଆଉ ଆଗକୁ ଭଜା ବି ଚାଲିଛି। ଏକୁ ଟିକେ କଡ଼ା ଫ୍ରାଏ ହବ, ଯାହାଫଳରେ କି ଆମର ଆଗକୁ ମାଛଟା ଟିକେ ଆମର କହିବାକୁ ଗଲେ ଟେଷ୍ଟି ଲାଗିବ, ଯୋଉଟା କି ଆମକୁ।
ଲୋକ ବତୁରେଇକି ଦଉଛନ୍ତି, ଆମେ ଶୁଖିଲା
ଏଇ ଆମ ସୋରିଷ 2ରୁ 3 ଚାମଚ ଆମର ସୋରିଷ ନିଆ ହେଇଛି। ଆମର ସମୁଦାୟ ଅଧ କିଲୋ ମାଛରେ 2-2.5 ଚାମଚ ପାଖାପାଖି ସୋରିଷ ଆମେ ନେଇଛୁ, ଯୋଉଥିରେ କି ଆମେ ପ୍ରଥମେ ଏଇ ସୋରିଷକୁ ଶୁଖିଲା ସେମିତି ବଟା ଯିବ। ବଟା ଗଲା ପରେ ତା ଦେହରେ ରସୁଣ ପଡ଼ିବ, ରସୁଣ ପଡ଼ିକି
ଟମାଟୋ।
ରସୁଣ ଟମାଟୋ ପଡ଼ିବ, ଆଉ ତାପରେ ଆଗକୁ ଆମର ପ୍ରୋସେସ ଦେଖାଯିବ। ଠିକ ଅଛି, ଏବେ ଆଗକୁ ଦେଖନ୍ତୁ କଣ ହଉଛି। ମାଛ
ଦେଖିପାରିବେ, ଆମର ଏବେ ଏଇ ମାତ୍ରାରେ ଭଜା ହେଇଯାଇଛି। ତ ନୁହଁ କି ଆମେ ଏବେ ଏକୁ କାଢ଼ି ସାରିଲୁଣି।
ବେଶୀ କଡ଼ା ହେଇନି।
ତ ବେଶୀ କଡ଼ା ନାହିଁ, ନର୍ମାଲ ଆମର ଭାଜିବା ପାଇଁ ଯାହାହେଲେ ଆମେ ଫର୍ଚୁନର ମଷ୍ଟାର୍ଡ ଅଏଲ୍ ୟୁଜ୍ କରୁଛୁ, କିନ୍ତୁ ଏଇଟା କୌଣସି ପ୍ରକାରର ବ୍ରାଣ୍ଡିଂ ପ୍ରମୋସନ୍ ନୁହେଁ। ବଟ୍ ଆମେ ଏଇଟା ମଷ୍ଟାର୍ଡ ଅଏଲ୍ ଆମ ପାଇଁ ଭଲ, ମାଛ ଭାଜିବା ପାଇଁ ଭଲ ଆଉ ହାର୍ଟ ପାଇଁ ବି ଭଲ। ବେଶୀ ୟା ଦେହରେ କୋଲେଷ୍ଟ୍ରଲ୍ ନାହିଁ। ନର୍ମାଲ ୟା ଦେହରେ କହିବାକୁ ଗଲେ ଏତେ ପରିମାଣରେ କୌଣସି ପ୍ରକାରର ନାହିଁ। ଆମେ ଏଥିରେ ଯଦି ଦେଖିବା, ଏଇ ମଷ୍ଟାର୍ଡ ଅଏଲ୍ର ଇନଗ୍ରିଡ଼ିଏଣ୍ଟ ଉପରେ ଆମେ ଦେଖିବା ନ୍ୟୁଟ୍ରିସନ୍ ପ୍ରପର୍ଟି, ଯେଉଁଟାକି 900 କିଲୋଗ୍ରାମର ଏନର୍ଜି ରହୁଛି ଆଉ ଆମର କାର୍ବୋହାଇଡ୍ରେଟ୍ ଜିରୋ, ସୁଗାର ଜିରୋ। ବେଶୀ ଯେହେତୁ ଆମର ଅଏଲ୍ ଯେଉଁଥିରେ ସୁଗାର ହିଁ ନଥାଏ। ଆଉ ଫ୍ୟାଟ୍ ବି ଆମର 100 ଗ୍ରାମର ଫ୍ୟାଟ୍ ରହୁଛି, ଯେଉଁଟା ଠିକ୍ ଠାକ୍ ରହିଛି। ଆଉ ଆମର ଏଇଟା ଏବେ ପୋଲି ଅନସାଚୁରେଟେଡ୍ ଫ୍ୟାଟ୍ 50 ଗ୍ରାମ, ଯେଉଁଟାକି ଆମର ଦେହ ପାଇଁ, ହାର୍ଟ ପାଇଁ ଭଲ, ସେଇଟା ବି ରହିଛି। ତ ନୁହେଁ ଏଥିପାଇଁ ଆମର ଏଇଟା ହେଉଛି ବେଷ୍ଟ ଅଏଲ୍ କହିବାକୁ ଗଲେ, ଆମର ମାଛ ଭାଜିବା ପାଇଁ ଆମର ଏଇଟା ହେଉଛି ବେଷ୍ଟ ଅଏଲ୍ ବି କହିଲେ ଚଳେ, ମଷ୍ଟାର୍ଡ ଅଏଲ୍। ଫର୍ଚୁନର ଆମେ ଏଇଟା ବେସିକାଲି ୟୁଜ୍ କରୁଛୁ। ତ ଫର୍ଚୁନର ଆମେ ଏଇଟା ବେସିକାଲି ୟୁଜ୍ କରୁଛୁ। ତ ଆପଣ ଚାହିଁବେ ଯଦି ଏଇଟା ବି ଆପଣ ୟୁଜ୍ କରିପାରିବେ। ଆମେ ୟାକୁ ଏବେ ପ୍ଲେଟକୁ କାଢ଼ି ଆଣିବା। ତାପରେ ଆମର କିଛିଟା ମଞ୍ଜି ଅଛି ଆଉ ଆମେ କିଛିଟା ଚିଙ୍ଗୁଡ଼ି ଆଣିଥିଲୁ ବି, ତାକୁ ଏବେ ଭଜା ଆରମ୍ଭ ହେବ। ତ ଚିଙ୍ଗୁଡ଼ି ଆଣିଥିଲୁ, ଯେଉଁଟାକି ଆମେ ଏବେ ଲୁଣ ଆଉ ହଳଦୀ ଗୋଳିଆ ହେଇକି ରଖାହେଇଛି। ଦେଖିପାରିବେ, ଆମର ଏଠି ଚିଙ୍ଗୁଡ଼ି କିଛିଟା ଆମର ଛୋଟ ଚିଙ୍ଗୁଡ଼ି ଆମେ ଆଣିଥିଲୁ। ଏଇଟା ଅପସନାଲ, ଆପଣ ସେମିତି କିଛି ଆମର ସୋରିଷ ବେସର ପାଇଁ, ମାଛ ସୋରିଷ ବେସର ପାଇଁ ନୁହେଁ, କିନ୍ତୁ ଏଇଟା ଅଲଗା ହେଇଗଲାଣି, ଭଜା ଆରମ୍ଭ ହେଲାଣି। ମଞ୍ଜି ଗୁଡ଼ିକ ଏବେ ଆମର କଢ଼ା ହେଉଛି। ଠିକ ଅଛି, ଆମର ମଞ୍ଜି ଗୁଡ଼ିକ କଢ଼ା ହେବା ସାରିଲା ପରେ ଏବେ ଆମର ନେକ୍ସଟ ଷ୍ଟେପ୍ ଆମର ଆରମ୍ଭ ହେବ। ଏବେ ଆମର ଚିଙ୍ଗୁଡ଼ି ଭଜା ହେବା ଆରମ୍ଭ ହେବ। ଆମ ଚିଙ୍ଗୁଡ଼ି ଗୁଡ଼ିକ ବି ପଡ଼ିଗଲାଣି। ନର୍ମାଲ ଫ୍ରାଏରେ ଯେତେବେଳେ ପିଆଜ ହେଇଥିଲା, ଲୁଣ ହଳଦୀ ଗୋଳିଆ ହେଇକି ଥିଲା, ସ୍ୱାଦ ଅନୁସାରେ ହଳଦୀ, ଆଉ ଆପଣ ଯେତେ ପରିମାଣରେ କ୍ୱାଣ୍ଟିଟିର ଚିଙ୍ଗୁଡ଼ି ଆଣିଛନ୍ତି ସେତିକି ହିସାବରେ ଆପଣଙ୍କର ଲୁଣ, ହଳଦୀ ଆଉ ଆପଣଙ୍କର ଗୋଳିଆ ହେଇକି ରଖା ହେଇଥିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇକି ରଖିଥିବେ। ଆଉ ଡିପଲି ଆପଣ ପିଆଜ ତେଲ ଫ୍ରାଏ କରିବେନି ଚିଙ୍ଗୁଡ଼ି ଭଜା ହେବା ସମୟରେ, ତା ଦେହରେ ଟିକେ ନଙ୍କା ଆପଣ ନର୍ମାଲ ଉପରେ ଫ୍ରାଏ କରିବେ। ପିଆଜ ଫ୍ରାଏ କରିସାରିଲା ପରେ ଏଇ ଚିଙ୍ଗୁଡ଼ି ଗୁଡ଼ିକ ପକେଇକି ଏଭଳି ଭାବେ ଫ୍ରାଏ କରିପାରିବେ। ଠିକ ଅଛି, ଚିଙ୍ଗୁଡ଼ି ଗୁଡ଼ିକ ପ୍ଲେଟକୁ ଆମର କଢ଼ା ହେଇଯାଉଛି। ଆଉ ୟା ଦେହରେ ୟାକୁ ଖାଲିରେ ଆମେ ବାଟିନୁ, ଅନ୍ୟମାନେ କିନ୍ତୁ ପାଣି ଦେଇକି ୟାକୁ ବାଟନ୍ତି, କିନ୍ତୁ ଆମେ ଖାଲିରେ ବାଟିବୁ। ତାପରେ ଆମେ ୟା ଦେହରେ ରସୁଣ ପକେଇବୁ। ରସୁଣ ଆଉ ଛୋଟ ଛୋଟ ପିସ୍ କରିକି ଅଦା, ଚୋପା ଲାଗିଥିବା ରସୁଣ ଆପଣ ଚୋପା ଛଡ଼େଇକି ବି ପକେଇ ପାରିବେ। ଯେମିତି ଦେଖିପାରୁଛନ୍ତି, ଏଠି ଚୋପା ଲଗା ରସୁଣ ଅଛି ଆଉ ଫାଳ ଅଦା ଅଛି, ୟାକୁ ଆମେ ପକେଇ ପାରିବା।
ଟିକେ ଅଳ୍ପ ଅଦା ପଡ଼ିବ।
ଅଳ୍ପ ଟିକେ ଅଦା, ଦୁଇ ତିନି ଖଣ୍ଡ ଛୋଟ ଛୋଟ, ପୁରା ଏକଦମ ଛୋଟ ଅଦା। ଠିକ ଅଛି, ତ ଆମେ ଏବେ ୟାକୁ ବାଟିବାରେ ଲଗେଇବା, ବାଟିଦେବା। ବାଟିଲା ପରେ ଆପଣଙ୍କୁ ଆମେ ଦେଖ, ଆପଣ ଏବେ ଦେଖିପାରୁଥିବେ, ଏଥିରେ ଆମର ଯୋଉ ଟମାଟୋ, ଅଦା, ରସୁଣ ଆଉ କିଛି ମାତ୍ରାରେ ସୋରିଷ ଥିଲା, ତାକୁ ସବୁ ଯାକ ଏକାଠି ଆପଣ ବି ବାଟି ପାରିବେ। ଆମେ ୟା ଦେହରେ କିଛି ମାତ୍ରାରେ ବି ପାଣି ଦେଇଛୁ, 1 କପ୍ କିମ୍ବା 1.5 କପ୍ ଆପଣ ପାଣି ଦେଇପାରିବେ। ୟାକୁ ଯୋଉ ଆମର ଯୋଉ ପେଷ୍ଟଟା, ଏଇଟା ଟିକେ ବହଳିଆ ହେଇଯାଇଛି। ତ ଆମେ ଏବେ ୟାକୁ ଆଗ ପ୍ରୋସେସ ଆମର କଣ ହଉଛି, ଆପଣ ଏବେ ଆଗକୁ ଦେଖନ୍ତୁ। ଆମର ଏଥରକ ଏବେ ଜିରା ପଡ଼ିଗଲାଣି, ଯୋଉଟାକି ସୋରିଷ ଝୋଳର ପ୍ରଥମ ଷ୍ଟେପ୍ ଯୋଉଟା ଆପଣ କରନ୍ତି। ସୋରିଷ ଝୋଳର ପ୍ରଥମ ଷ୍ଟେପ୍, ଆପଣ ଜିରା ପକେଇ ଦିଅନ୍ତୁ। ତାପରେ କିଛି ମାତ୍ରାରେ ଦୁଇଟି ଶୁଖିଲା ଲଙ୍କା ଆଉ ଦୁଇ ତିନୋଟି ଶୁଖିଲା ଲଙ୍କା ଆଉ କିଛି ମାତ୍ରାରେ ପକେଇକି ତା ଉପରେ ଏଇ ଜିରା ଗୁଡ଼ିକ ଟିକେ ଭଲ ଭାବରେ ଫ୍ରାଏ ହେଇଗଲା ପରେ ଆପଣ ଟିକେ ନାକୁ ଫ୍ରାଏ ହେଇଗଲା ପରେ ଆପଣ ୟା ଦେହରେ ପିଆଜ ପକେଇକି ୟାକୁ ନର୍ମାଲ ଉପରେ ଫ୍ରାଏ କରନ୍ତୁ। ନର୍ମାଲ ଗୋଟେ ଯୋଡ଼ିଏ ପିଆଜ, ଏବେ ପିଆଜ ମଧ୍ୟ ପଡ଼ିଗଲା। ଆଉ ୟା ପର ଟାଇମରେ ପିଆଜ ଟିକେ ଭଲ ଭାବରେ ଟିକେ ଫ୍ରାଏ ହେବ। ତା ଦେହରେ ଫାଳେ ଶୁଖିଲା ଲଙ୍କା ମଧ୍ୟ ପଡ଼ିଗଲା ଆମର, କିନ୍ତୁ ୟା ଦେହରେ ଆମର ଏବେ କଞ୍ଚା ଲଙ୍କା ମଧ୍ୟ ଫାଳ କରିକି ୟାକୁ ଆମେ ପକେଇ ପାରିବା। ପକେଇବା ପରେ ଏଇଟାର ଯେମିତିକି ଚିଙ୍ଗୁଡ଼ିରେ ଯେମିତି ଆପଣ ଶୁଖିଲା କଞ୍ଚା ଲଙ୍କା ଏମିତି ପକେଇଥିଲେ ଫାଳ କରିକି ତାର ଟେଷ୍ଟ ପାଇଁ, ରାଗୁଆ ଟେଷ୍ଟ ପାଇଁ ଏଥିରେ ମଧ୍ୟ କଞ୍ଚା ଲଙ୍କା ଆପଣ ମଧ୍ୟ ପକେଇ ପାରିବେ। ଦେଖିପାରୁଥିବେ, ୟାକୁ ଟିକେ ଭଲ ଭାବରେ ଟିକେ ଫ୍ରାଏ କଲା ପରେ ଆପଣ ଆମର ଆଗକୁ ପ୍ରୋସେସ୍ ଦେଖିପାରିବେ। ୟାକୁ ଟିକେ ଭଲ ଭାବରେ ଟିକେ ଫ୍ରାଏ ହବ ଆମର ଯୋଉ ପିଆଜ ବି ଅଛି। ତାପରେ ତା ଦେହରେ ଆପଣଙ୍କର ଦେଖିପାରୁଥିବେ, ଏଇ ଟାଇପର ଏଇ ଆକାରରେ ଆପଣ ଆଳୁ ବି ମଧ୍ୟ କାଟିକି ପକେଇ ପାରିବେ। ଯେମିତିକି ଆମର ଅଧ କିଲୋ ପାଖାପାଖି ମାଛ ଆସିଛି, ସେଥିପାଇଁ 2ରୁ 3ଟି ମାତ୍ର ଆଳୁ, ଦୁଇ ତିନି ମାତ୍ର ଆଳୁ ଆପଣଙ୍କର ବଡ଼ ବଡ଼ ଆଳୁ ଦେଖିକି ଆପଣ ଏଇଭଳିଆ ସାଇଜରେ ଆପଣ କାଟିକି ପକେଇ ପାରିବେ। ଠିକ ଅଛି,
ସେଇଆ ପାଇଁ
ଆଉ ଏଥିରେ କିନ୍ତୁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଆପଣ ପକେଇକି ଏଇ ଆଳୁଟିକୁ ଫ୍ରାଏ କରିବେ। ଠିକ ଅଛି। ଏ ଦେଖିପାରୁଥିବେ ଆମର ନକି ଜାରେ ଟିକେ ମସଲା ରହିଯାଇଛି, ତ ଆମେ ଏକୁ ଆଉ ଟିକେ ଭଲ ଭାବରେ ଫ୍ରାଏ କରିବା। ଦେଖିପାରୁଥିବେ ଆମର ଯେଉଁ ସୋରିଷ ଆଉ ମସଲା କରିଥିଲୁ, ସୋରିଷ, ଟମାଟୋ, ରସୁଣ, ଅଦା ପକେଇ ଆମେ ଯେଉଁ ଗ୍ରେଭିଟିକୁ ତିଆରି କରିଥିଲେ ସୋରିଷ ଝୋଳ କରିବା ପାଇଁ, ସୋରିଷ ବାଟିଥିଲେ। ଆମର ଏବେ ସେଇ ଆଳୁ ଯେଉଁ ଫ୍ରାଏ ହେଉଛି ତା ଦେହରେ ଆମର ଏବେ ସେଇ ସୋରିଷ ବଟାଟାକୁ ଆମେ ଏବେ ପକେଇ ଦେଇଛେ। ଆଗକୁ ଆମେ ଏଇଟା ଟିକେ ଫ୍ରାଏ କରିବାକୁ ଦେବା। ଫ୍ରାଏ ହେଲା ପରେ ତାପରେ ଆମେ ସୋରିଷ ବଟାର ଯେଉଁ ପାଣି ତାକୁ ଭଲ ଭାବରେ ଆଉ ଟିକେ ଦେଇକି ତାକୁ ଟିକେ ଫ୍ରାଏ କରିବାକୁ ଆଗକୁ ଦେବା। ଦେଖିପାରୁଥିବେ ସୋରିଷ ବଟା ପାଣି ମଧ୍ୟ ଦିଆହେଇଗଲା। ଏକୁ ଆଉ ଟିକେ ଭଲକିନା ଫ୍ରାଏ କରିବାକୁ ଦିଆହବ, ଯେଉଁଟାକି ଆମର ଯେତେ ପରିମାଣରେ ଏହା ଫ୍ରାଏ ହେବ ସେତେ ସୋରିଷର ନକି ସ୍ୱାଦ, ଯେଉଁ କଞ୍ଚା ସ୍ୱାଦଟା ଥାଏ ସେଟା ଏତେ ପରିମାଣରେ ଆସିବନି, ଆଉ ୟାର ଟେଷ୍ଟଟା ମଧ୍ୟ ସୋରିଷ ଝୋଳର ବଢ଼ିବ। ତ ୟାକୁ ଆମର ଏବେ ଏଇ ମାଛ ଝୋଳଟିକୁ ଆମେ ଏବେ ଚୁଲାରେ ଆମେ ଆଣିକି ଇଲେକ୍ଟ୍ରିକ୍ ଚୁଲାରେ ଫୁଟେଇବା ଲାଗିଛୁ, କାହିଁକିନା ଗ୍ୟାସରେ ଅଧିକ ସମୟ ପର୍ଯ୍ୟନ୍ତ ବସେଇବା ବି ଦରକାର ନାହିଁ, ଇଲେକ୍ଟ୍ରିକ୍ ଚୁଲାରେ ଏହା ମଧ୍ୟ ହେଇଯିବ। ସେଥିପାଇଁ ଏ ଝୋଳ ଏବେ ତିଆରି ହେଇ ବାସ୍ନା ବି ବଢ଼ିଆ ଆସିଲାଣି। ତ ସେଥିପାଇଁ ଆମେ ଏବେ ୟା ଦେହରେ ଭଜା ମାଛ ଗୁଡ଼ିକ ପକେଇବୁ। ତ ଆମର ଏବେ ମାଛ ଭଜା ଗୁଡ଼ିକ ଏଇ ଝୋଳରେ ପଡ଼ୁଛି। ଏହା ବହୁତ ବଢ଼ିଆ ସ୍ୱାଦ ଆଉ ଆପଣଙ୍କୁ ବାସ୍ନା କିନ୍ତୁ ଭଲ ଆସିଲାଣି, ସେଥିପାଇଁ ମୁଁ ଭାବୁଛି ଏହାର ସ୍ୱାଦ ବି ଭଲ ଲାଗିବ। ତ ଆପଣ ଏହାକୁ ଦେଶୀ ରୋହି ସୋରିଷ ଝୋଳ ଆପଣ ଘରେ ତିଆରି କରିପାରିବେ। ତ ୟାକୁ କରିସାରିଲା ପରେ ଆପଣଙ୍କ ପାଖରେ ଯଦି କିଛି ଧନିଆ ପତ୍ର କିମ୍ବା ପୋଦିନା ପତ୍ର ଅଛି, ଖାସ କରି ଧନିଆ ପତ୍ର ଯଦି ଅଛି, ଆପଣ ୟା ଦେହରେ ପକେଇକି ସର୍ଭ କରିପାରିବେ। ଠିକ୍ ଅଛି।